ଦେଖୁନ୍, ଇଟା ମୁଇଁ ଟିକେ ରେଡ଼ି ହେଇଥିଲି ବେଲେ ମାନେ ଦେଖିକରି କିନି ମତେ ହସୁଥିଲେ, ଏତେବେଲେ ଏଇଟା ସୁଟିଂ ଆରମ୍ଭ ହେଇଗଲାନ ବୋଲିକରି। ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଇଟା କିନି ମୁଇଁ ବାହାରିଛେ, ମୁଇଁ ମାନେ ତାପନେ ଆଉ ମୁଇଁ ଏଇଟା ବାହାରିଛୁ ଲକ୍ଷ୍ମୀପୂଜା ଦେଖି ଯିବାର୍ ଲାଗି।
ଏଡ଼େ ସୁକେଚିରେ
ଆମର ଗାଁରେ ହେସି ଲକ୍ଷ୍ମୀପୂଜା ଏ ସରକଣ୍ଡାନୁ। ବଇଲେ କିନି ଏଇଟା ମୁଇଁ ରେଡ଼ି ହେଇଛେ। ଆଉ ତାହାକୁ କିନି ଏଇଟା ଟିକେ ଚପଲ ବାହାର କରି ବୋଲୁଥିଲି, ଛାୟା ଉପରେ ଥୁଆ ହେଇଥିଲା ବେଲେ ଏମାନେ ଏଇଟା ବାହାର କରି ନେଇଥିଲେ ଯେ ଠୋକାନୁ। ତାପରେ ମୁଇଁ ଅଲଗେ କରିକିନି ଏଇଟା ମୁଇଁ ପିନ୍ଧି ପକାମି। ଆଉ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଯାଇଛେ। ଆଉ ମୁଇଁ ଫ୍ୟାନ୍ସି ଶାଢ଼ୀ ପିନ୍ଧି ପକେଇଛେ, ହେଲେ କିନି ମୁଇଁ ସମ୍ବଲପୁରୀ କପଡ଼ା ପିନ୍ଧସି ଯେନ୍କି ଗଲେ ବି। ଆଉ ଏଇଟା ପଙ୍ଖା ଚଲୁଥିଲା ବୋଲେ ହେଟା ମୁଇଁ ସୁଇଚ୍କେ ବନ୍ଦ କରିନେଲି। ଆଉ ଏମାନେ କହିଲେ ଲାଇଟ୍କେ ବି ବନ୍ଦ କରିନି ବୋଇଲେ, ଏଇଟା ଲାଇଟ୍କେ ବି ମୁଇଁ ବନ୍ଦ କରି ପକାମି। ଆଉ ଏଇଟା କିନି ଆମେ ବାହାରି କରି ଯାଉଥିଲୁ ବୋଇଲେ ମୋର୍ ଦିଅର୍ ଆଉ ଜଣେ ବୋଲେ ତାହାକୁ ବି ଦିଅର୍ ବୋଲସି, ବୋଲେ ସେମାନେ ବୋଲୁଥିଲେ ଘରୁ ଏଇଟା ସୁଟିଂ କରିଥିଲି ଗଲନ ବୋଲୁଥିଲେ ଆଉ ହସଉଥିଲେ ମତେ। ଆଉ ଦେଖୁନ୍, ଏଇଟା ଚପଲ ଦୁକାନେ। ଆଉ ଏଇ ଚପଲର ଦାମ କିନି 200 ଟଙ୍କା ଲେଖାଏ। ଯେନ୍ ବି ଚପଲ ଘିନବ କିନି ସବୁ ପୁରା 200 ଲେଖା। ବୋଲେ ମୁଇଁ ଏଇଟା ଟିକେ ସୁଟିଂ କରି ପକେଇଥିଲି, ଟିକେ ବି କେମି ସୁଟିଂ କରିଛେଁ ବୋଲୁନ୍ ତ ମତେ ଟିକେ ଲେଜ୍ ଲାଗଲା। ସଭେ କିନି ଚିହ୍ନଲା ଜାନଲା ଲୋକ ଥିଲେ ବୋଇଲେ ମୁଇଁ ଟିକେ ଲାଜେ ହେଇଗଲି ସୁଟିଂ କରବାର୍କେ। ଆଉ ଏଇଟା ଦେଖୁନ୍, କପ୍ ଏ ପୁରା କେତେ ବଢ଼ିଆ ବଢ଼ିଆ କପ୍ ଥିଲା। ଆଉ କାଚର ଗ୍ଲାସ୍ ଥିଲା, ପ୍ଲେଟ୍ ମାନେ ଥିଲା, ସବୁ ଜିନିଷ ଇନ ଥିଲା। ପରେ ଏମାନଙ୍କୁ ମୁଇଁ ଟିକେ କହିଲି କପ୍ ଟିକେ ଘିନ୍ମା ବୋଇଲି। ବେଲେ ଏଇଟା ଆମେ ଯାଇଥିଲୁ ଇନକେ। ଆଉ ଏମାନେ କହିଲେ କି ଲାଷ୍ଟ ଦିନ ଘିନ୍ମା, ଆଜକା ଥେଇ ଦେ ବୋଇଲେ। ଆଉ ଏଇଟା ଦେଖୁନ୍, ଦିଆଲି କାଚି ଏ, ଏଟାକେ କିନି ପୁରା ଡିଜାଇନ କରାହେଇଥିଲା। ଆଉ ଦେଖୁନ୍, ସବୁ ଜିନିଷ ପୁରା ଥିଲା ଆଉ କେତେ ବଢ଼ିଆ ବି ଦିଶୁଥିଲା ସବୁ। ଆଉ ଏଇଟା ଦେଖୁନ୍, ଚୁଡ଼ି ଦୋକାନେ ଆଉ ସବୁ ଫ୍ୟାନ୍ସି ସାମାନ ମାନେ ବି ଥିଲା। ଆଉ ଏଇଟା କିନି ସବୁ ଷ୍ଟଲ୍ ଲାଗିছে ଦେଖୁନ୍, ମଞ୍ଚୁରିଆନ, ଚାଉମିନ, ଦୋସା ସବୁ ଜିନିଷ ପୁରା ଇନୁ ଥିଲା। ଆଉ ଏଇଟା ତାହାକୁ ବି ମୁଇଁ ଟିକେ ସୁଟିଂ କରି ପକେଇଥିଲି। ଆଉ ଏଇଟା ଦେଖୁନ୍, ମଞ୍ଚୁରିଆନ ଥୁଆ ହେଇଛି। ଆଉ ଏଇଟା ବି ଥୁଆ ହେଇଛି ଚାଉମିନ, ମଞ୍ଚୁରିଆନ। ଆଉ ଏଇଟା ବର୍ଗର ଏ। ଆଉ ସେଇଟା ମୁଢ଼ି ଆଉ ମିକ୍ସଚର ଥିଲା। ଆଉ ଏଇଟା ଗୋଟେ ଦୋସା ଟାଇପର କାଣା ବନୁଥିଲା। ଆଉ ଏଇଟା କିନି ସବୁ ଲେଭେଣ୍ଟୁ, ତାପରେ କପଡ଼ା ମରା ବ୍ରଶ, ଟିକଲି, ପାଉଡର, କ୍ଲଚର, ଚେପନା, ଦର୍ପଣ ପନିଆ, ନେଲ୍ ପଲିସ ସବୁ କିଛି ପୁରା ଥିଲା ଇନୁ। ବୋଲେ ମୁଇଁ ଗୋଟେ କ୍ଲଚରଟେ ଘିନଲି ଆଉ ଚୁଟକି 6 ସାର ଘିନଲି। ରେଡ୍ କଲର୍ର କିନି କ୍ଲଚରଟେ ମୁଇଁ ଘିନଲି। ଆଉ ଚୁଡ଼ି ମାନେ ବି ଥିଲା ପୁରା ବହୁତ ବଢ଼ିଆ ବଢ଼ିଆଟା।
କିଏ ଧରବା? ତମର ପକେଟ ଦି ଭର। ଆଉ ଭେଣ୍ଡି ବି ଘିନିଥିଲା ମୁନେ ଦିଦି।
ଆଉ ଇ ସରକଣ୍ଡା ଗାଁରେ କିନି ଲକ୍ଷ୍ମୀପୂଜା କିନି ବହୁତ ବଢ଼ିଆ ହିସାବେ ହେସି, ପୁରା ବହୁତଟେ ଭିଡ଼ ବି ହେସନ୍।
ଆଗେ ହିଟି ଆସି ଜଲ୍ଦି ଜି। ଥେଇ ଦିଅ।
ଆଉ ଏଇଟା ଦେଖୁନ୍, ଏଇଟା 100 ଟଙ୍କିଆ ଚପଲ ଏ। ଏଟା ଯେନ୍ଟା ବି ଘିନବ କିନି ସବୁ 100 ଟଙ୍କା ଲେଖା। ଆଉ ଏଇଟା ଛୁଆମାନଙ୍କର ଛୋଟ ରେହେଟି ବୋଲେ ସବୁ ଛୁଆମାନେ ଇନ ବସୁଥିଲେ। ଆଉ ଏଇଟା ବି ଦେଖ, ଛୁଆମାନେ କେନ୍ତା ଡେଗୁଛନ୍ ଯେ ସେ ଉପରୁଣ୍ଡି। ଆଉ ଏଇଟା କିନି ସେ ଅପେରା ଯେନୁ ହଉଥିଲା କିନି, ତାର ଷ୍ଟେଜ ଗଡ଼ା ହେଇଥିଲା ଇନୁ। ଏଇଟା ସେ ପାର୍ବତୀ ଗଣନାଟ୍ୟ ଏ ଅପେରା। ପୁରା ଦେଖୁନ୍ କେତେ ଆକାରୁ ଷ୍ଟେଜ ଗଡ଼ା ହେଇଛେ ଯେ, ଆଉ କେତେ ପୁରା ବଢ଼ିଆ ଦିଶୁଛେ ଯେ। 9 ଲକ୍ଷ କି 10 ଲକ୍ଷ ଟଙ୍କା ଦେଇକରି କିନି ଇ ଅପେରାକେ ଆନିଛନ୍। ଆଉ ଅଧା କିନି ଟିକିଟ୍ କଟା ହେସି, ଆଉ ଅଧା ସୋଚ ଦେଖସନ୍। ଯେନ୍ ମାନେ କିନି ପଇସା ଦେସନ୍ କିନି, ସେମାନେ ଚେୟାରରେ ବସସନ୍, ଆଉ ବାକି ପଇସା ନାଇଁ ଦେଲା ଲୋକ୍ ସେମାନେ ତଲେ ବସସନ୍। ଦେଖୁନ୍, ଇଟା ପୁରା କେତେ ଆକାରୁ ତାର ଷ୍ଟେଜ ଥିଲା ଯେ। ଆଉ ଇଟା ସେ ଲକ୍ଷ୍ମୀ ମାଙ୍କର ମନ୍ଦିର ଏ। ମନ୍ଦିର ବୋଲେ ହେନ୍ତା ଟେମ୍ପୋରାରୀ ବନା ହେଇଛେ ବଲୁନ୍ ତ, ଏଟା ଫେର୍ ଉହୁଲେଇ ନେସନ୍। ଦେଖୁନ୍, ପୁରା କେତେ ବଢ଼ିଆ ହିସାବେ ବନା ହେଇଛେ ଯେ। ଦୁଇ ସାଇଡ୍ ସାଇଡ୍ରେ ମୟୂର ଅଛନ୍। ଆଉ ଏଟା ଲକ୍ଷ୍ମୀ ମାର ମୂର୍ତ୍ତି।
ଆଉ ବହୁତ ଥଣ୍ଡା ବି ଲାଗୁଛେ। ଆଉ ଏସ୍ 3 ନମ୍ବର ଦିନ ବେଲେ କିନି ହେନ୍ତା ବି ବେଶୀ ଭିଡ଼ ନାଇନ, ଟିକେ କମ୍ ଭିଡ଼ ଅଛନ୍। ବୋଇଲେ କିନି ଗଲୁ ଆଉ ଟିକେ ସବୁଆଡ଼େ ବୁଲି ପକାଲୁ ଆଉ କାଣା କାଣା ଟିକେ ଖାଇଲୁ ଆରୁ ପଲେଇ ଆସିଲୁ। ଆଜ୍ ମାନେ ଗୁରୁବାର ଦିନ ପହେଲା ଯାଇଥିଲୁ, ତାପରେ ଆଉ ଶୁକ୍ରବାର ଦିନ ଆଉ ଶନିବାର ଦିନ, ଆଉ 2 ଦିନ ବାକି ଅଛେ। ଆମର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।
ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.